କାହ୍ନୁ ମୋ ସାଙ୍ଗ ହେବେ, ମୋ କ୍ଲାସମେଟ୍।
ହୁଁ।
ତ ସେ 26 ତାରିଖକୁ ନିଖୋଜ ଥିଲେ।
କେମିତି କ'ଣ ଘଟଣା ଦେଖିଲେ, କେମିତି କ'ଣ ହେଇଛି କୁହନ୍ତୁ ଟିକେ।
ତ ନିଖୋଜ ଥିଲା ପରେ ଆମେ ଆସିକି ଖୋଜାଖୋଜି କରିଥିଲୁ, ମଧ୍ୟ କିଛି ପାଇନଥିଲୁ।
ହୁଁ।
ଆଜି ପ୍ରାୟ 20-25 ଦିନ ହେବ। ତ କାଲି କ'ଣ ତାଙ୍କର ଡେଡ଼୍ ବଡ଼ି ମିଳିଛି, ତାଙ୍କୁ ପାରିପାର୍ଶ୍ୱିକ ଅବସ୍ଥାରୁ ଧରାପଡ଼ୁଛି କିଛି ତାଙ୍କର ବଡ଼ି, ସେ ଯେଉଁ କପଡ଼ା ପତ୍ର ଯାହା ମୋବାଇଲ ଫୋବାଇଲ ଗୁଡ଼ାକ। ତ ବର୍ତ୍ତମାନ ମଧ୍ୟ ତ ଇନଭେଷ୍ଟିଗେସନ୍ ତ ହେଇନି, ଚାଲିଛି, କ'ଣ ହେଉଛି ଧରା ପଡ଼ିବ ଆଉ।
ଆଚ୍ଛା, କେମିତି ସାଙ୍ଗ ଥିଲେ ସେ, କେମିତି ପିଲା ଥିଲେ?
ନାଇଁ, ଆମର ଭଲ ପିଲା ଥିଲେ, ବହୁତ ଭଲ ପିଲା ଥିଲେ। କିନ୍ତୁ ଆମର ପ୍ରାଇମେରୀରୁ ହିଁ ସେ ରହିଯାଇଛି, ବହୁତ ଭଲ ପିଲା ଯାହା ଯେମିତି ଥିଲା। କ'ଣ ହେଲା ସେ ତ କଥା ମୁଁ ଜାଣିନି, କିନ୍ତୁ ଆମ ପାଇଁ ବହୁତ ଗୋଟେ ଦୁଃଖଦ ପରିସ୍ଥିତି ଘଟିଛି। ଆଉ
କେମିତି କ'ଣ ଆପଣ ଘଟଣା କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି, ସାଙ୍ଗ ହିସାବରେ କ'ଣ କହିବେ?
ସାଙ୍ଗ ହିସାବରେ ତା ମେଣ୍ଟାଲିଟି କଣ୍ଡିସନ୍ ବହୁତ ଭଲ ଥିଲା।
ହୁଁ।
କ'ଣ କିଛି ଡିପ୍ରେସନ୍ ହେଇଥାଇପାରେ କ'ଣ।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଘରେ ଗଣ୍ଡଗୋଳ କି ପ୍ରେମ ସମ୍ପର୍କ ନେଇକରି କି କ'ଣ?
ନାଇଁ, ଏଗୁଡ଼ା ତ ମୁଁ କିଛି ଜାଣିନି, ଏଗୁଡ଼ା ମୁଁ ଜାଣିନି।
ହୁଁ ହୁଁ
ଆମେ ବି ବହୁତ ଖୋଜାଖୋଜି କରିଥିଲୁ, କିଛି ମେଣ୍ଟାଲିଟି ପ୍ରେସର୍ ଥାଇପାରେ କ'ଣ, ମୁଁ ଏଗୁଡ଼ା କିଛି ଜାଣିନି।
ହୁଁ।
କିନ୍ତୁ ପିଲା ହିସାବରେ ବହୁତ ଭଲ ପିଲା ଥିଲେ।
ମୋ ପୁତୁରା, ବଡ଼ ଭାଇର ପୁଅ।
ସେ ତାଙ୍କ ନାଁ କ'ଣ?
କାହ୍ନୁ ଚରଣ ମଲ୍ଲିକ।
କ'ଣ ଘଟଣା କ'ଣ ହେଇଛି କିଛି କୁହନ୍ତୁ ଟିକେ।
ସିଏ ତ ନିଖୋଜ ହେଇଥିଲା, ଆଉ ଆମେ ଏବେ ପର୍ଯ୍ୟନ୍ତ ଖୋଜୁଛୁ।
ହୁଁ।
ଆଉ କିଛି ତ ଏବେ କାଲି ଏମିତି ପାଇଲୁ ଖବର। ଆଉ
ହୁଁ, କେଉଁଠି କ'ଣ ପାଇଲେ, କେବେ ନିଖୋଜ ହେଇଥିଲା?
ହେଇଥିଲା 25-26 ତାରିଖରେ।
ହୁଁ।
26 ତାରିଖ।
ହୁଁ।
ହଁ, ଏବେ କାଲି ଘଣ୍ଟେ 2ଟା 3ଟା ବେଳକୁ ପାଇଲୁ। ଆଉ
କେଉଁ ଜାଗାରୁ ପାଇଲେ?
ସେ ପାହାଡ଼ ତଳକୁ।
କ'ଣ କେମିତି କ'ଣ ପାଇଲେ ସିଏ ବୋଲି ଆପଣ?
ସିଏ ତାର ସବୁ ପଡ଼ିଛି, ଆଉ ଇଏ ଚପଲ ହଳ, ଗୋଟେ ଟବାଲୁ ଆଉ ମୋବାଇଲ ପଡ଼ିଛି।
ହୁଁ। ହୁଁ ହୁଁ।
ଏମିତି ଆଉ।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
କ'ଣ ଏମିତି ଆଉ ହେଇଛି ଏ ତ।
ଘରେ କିଛି ଗଣ୍ଡଗୋଳ ହେଇଥିଲା କି ନା କ'ଣ ସେ?
ନାଇଁ, ସେମିତି କିଛି ହେଇନଥିଲା।
ହୁଁ ହୁଁ।
କ'ଣ ଯାଇଛି ତା ମୁଣ୍ଡକୁ, କ'ଣ ଛୁଇଁଛି, ଆମେ ସେ କଥା ଜାଣିନୁ।
ଖବର ଦେଇଥିଲେ ଥାନାରେ, ଅଭିଯୋଗ ଦେଇଥିଲେ?
ହଁ, ଦିଆହେଇଛି।
କେଉଁ ଥାନାରେ ଦେଇଥିଲେ?
ପୋଲିସରେ।
କୋକୋରି ମଲ୍ଲିକ।
ତମର କ'ଣ ହବ ସେ ଯାର ଯୋଉ କଙ୍କାଳ ମିଳିଛି?
ମୋ ପୁଅ।
ତା ନାଁ କ'ଣ?
କାହ୍ନା।
କେବେ କ'ଣ ନିଖୋଜ ହେଇଥିଲା କୁହନ୍ତି?
ମୁଁ ତ ରହୁନି, ମୁଁ ଭୁବନେଶ୍ୱରରେ ରହୁଛି।
ହୁଁ।
26 ତାରିଖ ଦିନ ହେଇଛି, 26 ତାରିଖ ଦିନ ଯାହାହେଲେ 3ଟା ପରେ ଯାହା ହେଇଛି।
ହୁଁ। ହୁଁ।
ଆଉ ମୁଁ ତ ଭୁବନେଶ୍ୱରରୁ ଆଇଲି, 3:30ରେ ଆଇଲି ମୁଁ।
ହଁ ହଁ। ହଁ ହଁ।
ରାତି 3:30ରେ ଭୁବନେଶ୍ୱରରୁ ମୁଁ ଆସିଲି।
ହଁ ହଁ।
ଆଉ କ'ଣ ହେଇଛି ନ ହେଇଛି ଆଉ ମୁଁ
କ'ଣ ହେଇଥାଇପାରେ ବୋଲି ଭାବୁଛ?
କ'ଣ ଆଉ ହେଇଛି ଆଉ ମୋର ତ ଘରେ କିଏ ନାହିଁ, ସେ ମାତ୍ର ଗୋଟାକ ଗୋଟିଏ ଝିଅ ଗୋଟିଏ ପୁଅ।
ହୁଁ। ହୁଁ।
ଝିଅଟିକି ତ ବାହା ଦେଇଦେଇଛି, ଝିଅର ଚିନ୍ତା ମୋତେ କିଛି ଲାଗିବାକୁ ନାହିଁ।
ହୁଁ ହୁଁ। ହୁଁ।
ଆଉ ମୁଁ ତ ରହିଲି ଭୁବନେଶ୍ୱରରେ, ତାଙ୍କେ ମା ପୁଅ ଥିଲେ ଘରେ।
ହୁଁ। ହୁଁ।
ଆଉ ମାଆର ଅବସ୍ଥା ତ ଆପଣ ଦେଖୁଛନ୍ତି କି ପ୍ରକାର, ସିଏ ବି କ'ଣ କହିବ ମା।
ଆଚ୍ଛା, ସେଇଟା ତମ ପୁଅ ବୋଲି ତମେ କେମିତି ଜାଣିଲ କଙ୍କାଳଟାକୁ ଦେଖିକିରି?
ସିଏ ଯେଉଁ ପିନ୍ଧିଥିଲା କପଡ଼ା ପତ୍ର, ମୋବାଇଲ ଏତିକି ଯାହା ଅନୁମାନିକ।
କ'ଣ ହେଇଥାଇପାରେ ବୋଲି ଭାବୁଛ?
ସେ ହତ୍ୟା ନା ଆତ୍ମହତ୍ୟା ବୋଲି ଭାବୁଛ?
କ'ଣ ହବ ଆଉ ମୁଁ ସେମିତି କିଛି ଆତ୍ମହତ୍ୟା ହେଲେ କ'ଣ ମୁଁ କହିବି, ଆତ୍ମହତ୍ୟା ହେଇଥାଇପାରେ, ସେ ନିଜେ କରିଥାଇପାରେ, କିନ୍ତୁ ଆଉ କ'ଣ ମୋର ତ କିଏ ବିରୋଧୀ ନାହିଁ, ମୁଁ କାହାର କିଛି ଅସୁବିଧା କରିନି।
ଘରେ ମା ସହିତ କ'ଣ ଝଗଡ଼ା ହେଇଥିଲା କି?
ମା ସହିତ କ'ଣ ଝଗଡ଼ା, ମା ବୁଢ଼ୀ ତ ହେଇଠି ପଡ଼ିଛି ଦେଖୁଛ, ସେ ନ ଖାଇ ନ ପିଇ, ସିଏ କି ମଣିଷ ଯେ ସିଏ ଝଗଡ଼ା କରିବ ମା।